ପାରିବେନି, ବଟ୍ ଫେରିବ ଆଶା ସମସ୍ତଙ୍କର ଅଛି ଆଉ ଲୋକମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିବ। ଆଉ କେବଳ ସଲସଲ ଗଲଗଲ ଗୀତରେ ଆପଣ ରହିଯାଆନ୍ତୁନି, ଆଗକୁ ଆହୁରି ବଡ଼ ବଡ଼ ବଢ଼ିଆ ବଢ଼ିଆ ଗୀତ। ଗୀତର ଯିଏ ମେନ୍ ଅଥରାଇଜ୍ ଓନ୍ ଯିଏ ମ୍ୟୁଜିକ୍ କମ୍ପାନୀ, ସିଏ ବର୍ତ୍ତମାନ ଗୀତଟି ଉପରେ ଷ୍ଟ୍ରାଇକ୍ ଆଣିଛନ୍ତି। ଟଙ୍କା କେତେ, 50,000 ସମଥିଙ୍ଗ ଏମିତି I think. ହଜିଗଲା। ଆଉ ସିଧା କଥା କହିବାକୁ ଗଲେ ହଜିଗଲା ନାଇଁ, ଆକ୍ଚୁଆଲି କିଛିଟା ପ୍ରୋବ୍ଲେମ୍ ହେତୁ, ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ ଗୀତଟିକୁ ୟୁଟ୍ୟୁବରୁ କଟାଯାଇଛି। ତ ଗୋଟେ 2 ଦିନ ଭିତରେ ଆସିଯିବ ଗୀତ।
କୋଉ ଗୀତଟି କଟାଯାଇଛି?
ସଲସଲ ହୁଏ ଗଲଗଲ ହୁଏ, ଯୋଉଟା ସାନ ମୁନୁ କରିଥିଲେ ବଡ଼ ବୋଉ ମ୍ୟୁଜିକରେ ଚ୍ୟାନେଲରେ।
ପାଇଁ କଟାଗଲା? କିଏ କାଟିଲା?
ତ ତାର କ'ଣ ମୁଁ ଏମିତି ତ ଯେତିକି ଅଳ୍ପ ଜାଣିଛି, ଯେହେତୁ ମୁଁ ଭୁବନେଶ୍ୱର, ସେମାନେ ଜଗତସିଂହପୁରରେ, ଯାହା ଅଳ୍ପ ଜାଣିଛି, ଏମିତି ତ ପର୍ଟିକୁଲାର ପୁରା ସମୀକ୍ଷା କରିକି କଥା ହେଇନୁ, ଅଳ୍ପରେ ଜାଣିଛୁ ଏତିକି ଯେ ସେ ଗୀତର ଯିଏ ମେନ୍ ଅଥରାଇଜ୍ ଓନ୍ ଯିଏ ମ୍ୟୁଜିକ୍ କମ୍ପାନୀ, ସିଏ ବର୍ତ୍ତମାନ ଗୀତଟି ଉପରେ ଷ୍ଟ୍ରାଇକ୍ ଆଣିଛନ୍ତି।
ଶୁଣାଯାଉଛି ଅନୁଭବ କୁଆଡ଼େ ଜାଣି ଶୁଣି ସେ ଭିଡ଼ିଓଟିକୁ ଆପଣଙ୍କ ଟେକ୍ ଡାଉନ୍ କରିଦେଇଛନ୍ତି।
ନାଇଁ, ସେଇଟା ତ ମୁଁ ଜାଣିନି ପର୍ସନାଲି। ମୁଁ ତ ଜାଣିଛି ଅନୁଭବ ଭାଇଜାନ ବହୁତ ହମ୍ବଲ, ବହୁତ ଭଲ। ସେ କେମିତି, ସେ କେବେ ଏମିତି ଷ୍ଟେପ୍ ନେଇନଥିବେ। ଭାଇଜାନଙ୍କର ମୋତେ ଲାଗୁଛି ସେ ପ୍ରୋଗ୍ରାମ ସହିତ କିଛି ଲେନା ହିଁ ଦେନା ହିଁ ନଥିବ, କାହିଁକିନା ସି ଯେ ଭେରାଇଟି ଅଫ୍ ଅଲଗା ପର୍ସନ୍ ସେ। ଆପଣମାନେ ଯଦି କହୁଥିବେ, ଆପଣମାନଙ୍କୁ ତ ଶୁଣୁଛି ଏବେ, ଯଦି ହେଇଥାଇପାରେ I think.
କେତେ ଭ୍ୟୁ ଯାଇଥିଲା ସେ ଭିଡ଼ିଓ?
କୋଉଟା କହିବି, ଅରିଜିନାଲ ସିନ୍ କଥା ନା କହିବି ନା ମ୍ୟୁଜିକ୍ ଭିଡ଼ିଓ କଥା କହିବି?
ଯୋଉ ଭିଡ଼ିଓଟି ଆପଣଙ୍କର କଟିଯାଇଛି, ଯୋଉଥିପାଇଁ ମନ ଦୁଃଖ।
ଏଇଟା 2 ମିଲିୟନ ପ୍ଲସ୍ ବୋଧେ, I think 2 million ଲାଗିଯାଇଥିଲା।
ପାଖାପାଖି କେତେ ପଇସା ଆସିଥାନ୍ତା ଯଦି ସେଥିରୁ ଆମେ ଦେଖିବା?
ଜାଣିନି ଆକ୍ଚୁଆଲି, ଏଇଟା ପଇସା କଥା କହିପାରିବିନି, ଯେହେତୁ ଚ୍ୟାନେଲର ଅଥରାଇଜ ଆଉ ଜଣେ।
ତଥାପି ୟୁଟ୍ୟୁବର, ପୂର୍ବରୁ ବହୁତ ଭିଡ଼ିଓରେ କାମ କରିଛନ୍ତି, ଗୋଟେ ଆଇଡିଆ, 2 ମିଲିୟନ ମାନେ କେତେ ପଇସା ଆପଣଙ୍କର ଆସିଥାନ୍ତା, ଲସ୍ ହେଇଗଲା?
ଟଙ୍କା କେତେ, 50,000 ସମଥିଙ୍ଗ ଏମିତି I think.
କାହା ପାଇଁ ଲସ୍ ହେଇଗଲା ତାହେଲେ?
ଏଇଟା ଗୀତର ଯିଏ ଓନ୍ କମ୍ପାନୀ ଅଛନ୍ତି, ରାଇଟ୍ସ କିଣିଛନ୍ତି, ତାଙ୍କ ତରଫରୁ ଷ୍ଟ୍ରାଇକ୍ ଲାଗିଲା। ତ କିଛି ଅସୁବିଧା ନାହିଁ, ଦେଖିବା କ'ଣ ହେଇପାରୁଛି।
50,000 ଲସ୍ ହେଇଗଲା ସାନୁ ମାନୁ ଟିମ୍ର। ଅନୁଭବଙ୍କ ସହିତ କଥା ହେବେ?
ଦେଖିବା ଏଇଟାକୁ। ଆକ୍ଚୁଆଲି ଟିମ୍ ଭିତରେ ଗୋଟେ ଡିସ୍କସ୍ ଥାଏ, ଟିମ୍ ଡିସ୍କସ୍ ସରିଲା ପରେ ସେମାନେ, ମୁଁ ଯେହେତୁ ଏବେ ଟିକେ ଦୂରେଇ ଆସିଛି କାମରୁ, ସୁଟିଂରୁ, କାହିଁକିନା ନିଜ କଣ୍ଟେଣ୍ଟ ଏବେ ପ୍ରଳୟ ଭାଇଙ୍କ କାମ ହେଉଛି, ବେଶୀ ମୁଁ ଟିକେ ମାଇଣ୍ଡ ଖର୍ଚ୍ଚ କରୁନି, ଯେହେତୁ ନିଜର ବି କାମ ରହୁଛି ବହୁତ ସାରା। ବଟ୍ ଯାହା ବି ହେବ ମୁଁ ଜଣେଇବି ଆପଣଙ୍କ ମିଡ଼ିଆ ମାନ ଭାଇ ମାନଙ୍କ ମାଧ୍ୟମରେ ଜଣେଇବି, ଗଣମାଧ୍ୟମ।
ଶୁଣାଯାଉଛି ସାନ କେବେ ପୁଣି ଫେରିବ, ଆଶା ରଖିଛ ସେ ଗୀତ ଆଉ ଫେରିବ?
କହିପାରିବିନି, ବଟ୍ ଫେରିବ ଆଶା ସମସ୍ତଙ୍କର ଅଛି ଆଉ ଲୋକମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିବ। ଆଉ କେବଳ ସଲସଲ ଗଲଗଲ ଗୀତରେ ଆପଣ ରହିଯାଆନ୍ତୁନି, ଆଗକୁ ଆହୁରି ବଡ଼ ବଡ଼ ବଢ଼ିଆ ବଢ଼ିଆ ଗୀତ ଆଣିବା।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଆପଣ ଗୋଟେ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବେ ବୋଲି ସାନୁ ମାନୁ ସେଇଟା ଜାଣିପାରିଲେ, ସେଥିପାଇଁ କାଢିଦେଲେ ଟିମ୍ରୁ।
ମତେ କି କାଢି ନାହାନ୍ତି ବା କହିଲି, ମତେ ଏବେ ବି ଅପସନ୍ ଅଛି, ଏବେ ବି ମୁଁ ଚାହିଁଲେ ସାନ ମୁନୁ ଟିମ୍ରେ ପଶିପାରିବି। ମତେ କ'ଣ, ଦେଖନ୍ତୁ, ମୁଁ ଆଜିକାଲିକା ଆର୍ଟିଷ୍ଟ ନୁହଁ କି ମୋତେ କିଏ କାଢ଼ିଦେବ ଫରକ ପଡ଼ିବ। ମୋ ପାଖରେ କାମ ବହୁତ ଅଛି, ଏବେ ବି ବ୍ୟାକଗ୍ରାଉଣ୍ଡରେ ବହୁତ କାମ ଅଛି। ମୁଁ ମିଡ଼ିଆ ଲାଇନରେ କାମ କରେ, ମୁଁ ଆକ୍ଟିଂ ପଇସାରେ ବଞ୍ଚେନି କି ସେମିତି କିଛି ପଇସା ଆଜି ପର୍ଯ୍ୟନ୍ତ ମିଳିନି ଯେଉଁଥିରେ କି ମୋ ଗାଡ଼ି ତେଲ, ମୋ ଗାଡ଼ିରେ ଟାଙ୍କି ଫୁଲ୍ ହେଇଥିବ। ସେମିତି ମୋ ଗାଡ଼ିରେ, ମୋର ଗୋଟେ ବଡ଼ ଗାଡ଼ି ତ, ମୋ ଗାଡ଼ିରେ ଟାଙ୍କି ଫୁଲ୍ ହେଇଥିବ, ସେମିତି ବି ଆଜି ପର୍ଯ୍ୟନ୍ତ କେଉଁଠୁ ପେମେଣ୍ଟ ମିଳିନି। ତ ପଇସା ମ୍ୟାଟର କରେନି ଏଠି।
ଆଉ କ'ଣ କହିବେ, ଗୀତ ଯୋଉ କଟିଗଲା ଏଥିପାଇଁ କାହା ପାଖକୁ ଯିବେ, କ'ଣ କରିବେ?
ମୁଁ ତ ଯେହେତୁ ଗୀତର ଅଥରାଇଜ ନୁହଁ, ତ ମୁଁ କିଛି ଆକ୍ସନ୍ ନେଇପାରିବିନି। ମୁଁ ମୋ ଜାଗାରେ କେବଳ ଆପଣମାନଙ୍କ ଭଳିଆ ଗଣମାଧ୍ୟମରୁ ଯାହା ବାର୍ତ୍ତା ଆସିବ ଶୁଣିବି ଆଉ ଆପଣମାନଙ୍କୁ ତାର ରିଭ୍ୟୁ ଦେବି। ପର୍ସନାଲି ସାନ ଭାଇଙ୍କ ସହିତ କଥା ହେବି, ଯାହା ସେପଟୁ ଅପଡ଼େଟ୍ ରହିବ ମୁଁ ଆପଣମାନଙ୍କୁ ଦେବି।